ବୋଲୁଥିଲି ଆଜ୍ଞା, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ ବୋଲିଥିଲି ଫାଷ୍ଟରୁ। ତୁମର ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। କାଇଁ ପିଲା ଏମିତି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଆରେ ଗୁଆ ଘିଅ, ହଁ,
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବାह, ମାନିବ ଯୋଡ଼ିଟା ମାନିବ।
ର କହିଲେ ସତରେ ଇଏ ରୂପସୀ ଲାବଣ୍ୟମୟୀକୁ ମୁଁ ପାଆନ୍ତି କି?
ହଁ।
ସାରଥି, ଆଉ କାଳ ବିଳମ୍ବ କରନି, ଯଥାଶୀଘ୍ର ଯାଅ।
ଏଇ ଟିକେ ଶୁଣନ୍ତୁ ସାର୍, ତମ କଥା ମୁଁ ଜାଣୁଛି, ତମ ଭାବ କ'ଣ ମୁଁ ଜାଣୁଛି, ମୁଁ ଟିକେ କହୁଛି ଶୁଣ।
ହଁ, ମୋ ମନ କଥା। ଆଚ୍ଛା, ମାନେ ମୋ ମନ କଥାକୁ ତମ ଭାଷାରେ ତମେ ବ୍ୟକ୍ତ କରିବ, ଦେଖିବା କେମିତି ଜାଣିପାରିଛ।
ହୁଁ ହୁଁ ମୁଁ କହିବି ଆଉ କଣ? ଦେଖୁନ,
ହଁ,
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଇଏ କଣ?
ଝଡ଼ ପବନ ଆଇଲା, ଦେଖା ହେଲା ତୋର ମୋର ଯେଉଁଠି। ଭାଇ କହିଥିଲେ ଯେ କମେଡି ହଉ, ମନ ହଜିଗଲା ସେଇଠି ସେଇଠି, ମନ ହଜି
ଆଚ୍ଛା, ଗଲା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ଆହା, ଦେଖାଗଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ଶୁଣ, କେତେ ପଦ କଥା କହିବି, ତାପରେ ଗୀତ ଗାଇବି।
ଆଚ୍ଛା,
ଯଦି ରାଜା ଏମିତି କହିଲେ, ସେ ଝିଅ କ'ଣ କଲା
ହଁ,
କଣ କଲା ଝିଅ?
ନା, ଆଙ୍କ କଥା ଶୁଣିଲାନି। ଆଉ ହେଲା କିଏ ଏମିତି ଭଡ଼ ଭଡ଼ ହଉଥାଉ, ସେ ଟିକେ ଛିଟିକି ଗଲା, ପଳେଇଲା। ଆଉ ଯଦି ପଳେଇଲା, ଆଜ୍ଞା ଶୁଣନ୍ତୁ କହୁଛି,
ହଁ,
ତାପରେ କ'ଣ କହିଲେ କବି କୋଟେସନ ଆକାରେ? ଆ କହିଲେ ଯାହା କହି ଛିଟକି ଯାଉଛି, ଆ କହିଲେ ଯାହା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେରେ ଯତନରେ ୟାକୁ କିଏ ଗଢ଼ିଛି। ତାପରେ ଭାଇ ଜାଣିଥିବ ସମସ୍ତ,
ତାପରେ କଣ?
ତାପରେ ନବମ ଶ୍ରେଣୀଟା ଜାଣିଥିବ।
ଧୀରେ।
ଯଦି ଇଏ କହିଲେ ପୁଣି ଚାଲିଗଲେ, ପୁଣି ଆଗକୁ ଆଗକୁ ଯାଉଛନ୍ତି ହେରି। ଆଉ ଯଦି ଆଗକୁ ଯାଉଛନ୍ତି, ରାଜା ପଛରେ ଗୋଡ଼ଉଛନ୍ତି। ରାଜା କ'ଣ କହିଲେ?
କଣ କହିଲେ?
ମିଲ୍ ଛାଡ଼ିଗଲା ମତେ ଲୋ, ପଟେଇବି କରି ତତେ, ମିଲ୍ ଛାଡ଼ିଗଲା।
ମତେ ଲୋ ପଠେଇବି କରି ତତେ।
ଏ ଭଲରେ ଭଲରେ ରାଜି ନ ହେଲେ, ଭଲରେ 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 ରାଜି ନ ହେଲେ ମୋ କଥାରେ,
କଣ କରିବ ତମେ?
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ହେ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। ଯେମିତି ବୋତଲ ଭାଙ୍ଗିବା କଥା କହିଲେ, ସେ ତ ବେଶୀ ରାଗିଲେ, ଆଉ
ହଁ,
ଲାଗିକି ଆଗକୁ ଆଗକୁ ପଳେଇଲେ।
ଆଗକୁ ପଳେଇଲେ। ଯଦି ଆଗକୁ ପଳେଇଲେ, ରାଜା ଟିକେ ପ୍ୟାଚ ପକେଇଲେ।
ପ୍ୟାଚ ପକେଇଲେ।
ପ୍ୟାଚ କ'ଣ ପକେଇଲେ?
କଣ?
ମାନେ ଟିକେ ଟେକା ଟେକି କହିଲେ। ଆଉ କ'ଣ କହିଲେ?
କଣ କହିଲେ?
ତମେ ଦିଶ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି?
ନାଇଁ ମ, ଜମା ନୁହେଁ।
ତମକୁ ବୟସ ଲାଗୁଛି 15, କଣ ମାଇଣ୍ଡ କଲ କି? ଚୁପ ହେଇ ରହୁଛ, କହୁନ କିଛି ଚାହୁଁଛ, ଚୁପ
ଚୁପ ହେଇ ରହୁଛ, କହୁନ କିଛି ଚାହୁଁଛ।
ତମ ପୌରାଣ ଟିକେ ଯାଅ କି? କଣ ମାଇଣ୍ଡ କଲ କି?
ଜମା ନୁହେଁ।
କଣ ମାଇଣ୍ଡ କଲ କି? ଯେମିତି ଆଜ୍ଞା ବୋଉରାଣା ପକେଇ ଦେଲେ, ସିଏ ଆଉ କୁହାଯିବ?
ହଁ,
ବୋଉରାଣକୁ କି ଭୟ କରୁଛି?
ହଁ, ରହିଲା ଆଉ।
ଅଟକିଲେ। ଆଉ କହିଲେ ସାରଥି, କାଳ ବିଳମ୍ବ ନ କରି ଯଥାଶୀଘ୍ର ଯାଅ, ପରିଚୟଟା ବୁଝି ଆସ।
ଆଜ୍ଞା ଯାଉଛି
ଯାଅ,
ଯାଉଛି। ହଇଲୋ ମାଉସୀ,
Nonsense, I say get out.
thank you, thank you, okay.
I hate you.
ଆରେ ସେ ଝିଅ କହିଲା I hate you, ମାନେ ମୁଁ ତୋତେ ଘୃଣା କରେ।
କଣ କହୁଛୁ କିରେ?
ବୁଝାଅ ବୁଝାଅ ଭାଇ।
ବୁଝା।
ମୁଁ କହିଲି, ସେ କହିଲା ଓଡ଼ିଆରେ, ହେ ଯୁବକ, ମୁଁ ତୁମକୁ ଭଲ ପାଉଛି।
ହୁଁ। ହଁ।
ମୁଁ କହିଲି, କାହିଁକି ଓଡ଼ିଆରେ କହିବା, ସିଏ କ'ଣ ଜାଣିବ କେତେ ପାଠ ପଢୁଛି ବୋଲି।
ହଁ। ଆଉ?
ମୁଁ ସେଇଥିପାଇଁ ଇଂଲିଶରେ କହିଲି, thank you, thank you.
ହୁଁ ହୁଁ ହୁଁ
ବୁଢ଼ୀ କହିଲା, ତାଠୁ ଠେଲି ଦିଆ ତାକୁ।
ହୁଁ।
କହିଲା, ସିଏ କ'ଣ ଭଲ ପାଉଛି? ଏ ଉଠୁ ତୁ, ମୁଁ ଭଲ ପାଉଛି। ମୁଁ କହିଲି, ଶୁଣ ଶୁଣ, ଓକେ, ତମେ ଭଲ ପାଇବାଟା ଓକେ।
ନାଇଁ, ଧନ୍ୟରେ ବୁଢ଼ା, ତୁ ଇଂଲିଶ ବୁଝୁଛୁ।
ତମ ଦ୍ୱାରା କିଛି ହେଇପାରିବନି,
ହେଇପାରିବନି କିଛି।
ମୋ ସହିତ ଆସ।
ଚାଲ
ହେ ଭଦ୍ରେ, ମୁଁ ତୁମର ପରିଚୟ ଚାହେଁ।
ହେ ମହାଭାଗ, ପଚାରନ୍ତୁ।
ପଚାରୁଛ।
ପ୍ରଥମରେ କୁହ, ତୁମ ନାମ କ'ଣ?
ମୋର ନାମ ହେଉଛି ବସନ୍ତ ମଞ୍ଜରୀ।
ତୁମ ରାଜ୍ୟ?
ମୁଁ ଏଇ ଆଶ୍ରମରେ ରୁହେ।
ତୁମ ପିତାଙ୍କ ନାମ
ଏରଣ୍ଡକ ଋଷି। ଏରଣ୍ଡକ ଋଷିଙ୍କର ମୁଁ ହେଉଛି ପାଳିତା କନ୍ୟା, ଆଉ ଏରଣ୍ଡକ ଋଷି ହେଉଛନ୍ତି ମୋର ପାଳିତ ପିତା।
ପାଳିତ।
ଆଜ୍ଞା।
କ'ଣ ହେଲା?
ବାବାଜୀ ମାନେ ପିଲା ଜନ୍ମ କଲେଣି।
ପାଳିତ ଶୁଣୁଛନ୍ତି?
ତମ ବୁଝିବା ବହୁତ ଭୁଲ ହଉଛି।
ହଁ, ଶୁଣୁଛ? ପାଳିତ କନ୍ୟା, ଆହୁରି ପଚାରୁଛ?
ହଁ।
ସେ କ'ଣ କହିଲେ ଶୁଣିପାରିଲନି?
ହଁ, ସିଏ ଏରଣ୍ଡକ ଋଷି।
ଏରଣ୍ଡକ ଋଷିଙ୍କର ସେ ହେଉଛନ୍ତି ପାଳିତା କନ୍ୟା।
ହୁଁ। ପାଳିତା କନ୍ୟା।
ମୁଁ କହିଲି, ବାବାଜୀ ମାନେ ପିଲା ଜନ୍ମ କଲେଣି।
ହୁଁ, ନାଇଁ ନାଇଁ ନାଇଁ।
ବୋଧହୁଏ ଋଷି ଏ କନ୍ୟାଟି କୋଉଠୁ ପାଇଛନ୍ତି ଆଉ ପାଳିଛନ୍ତି।
ହେଲେ ଆପଣଙ୍କର ପରିଚୟ?
ମୋ ପରିଚୟ ମନ ଦେଇକି ଶୁଣ।
ହଁ। ତାହେଲେ କୁହନ୍ତୁ ମହାଭାଗ।
କହିଲେ ଚଣ୍ଡାସୁର ନାମ ମୋହର, ଏ ଇନ୍ଦ୍ରମାଳାକାର,
ଅସୁର ନାମ ମୋହରରେ ବାଳା।
ମୋର ଆଏ ଆଏ ଆଏ
ମନ ଜାଣି ପାକ ସମ୍ପାଦନ କରି ଦେଉଥାଏ ବୈଶ୍ୱାନ।
ବୈଶ୍ୱାନର।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ ବରରେ ବଳିଆନ ମୁଁ।
ହଁ।
ନାଁଟା ମୋର ଅସୁରରାଜ ଚଣ୍ଡାସୁର।
ଚଣ୍ଡାସୁର ତାଙ୍କ ନାଁ।
ଆଚ୍ଛା।
ଆଉ ମୋର ପ୍ରବଳ ପ୍ରତାପ ଯୋଗେ
ହଁ ହଁ, ତାଙ୍କର ଏତେ ଶକ୍ତି,
ହଁ ହଁ।
ଦେବତା ମାନେ ମୋ ସେବାରେ ନିୟୋଜିତ ଅଛନ୍ତି।
ଦେବତା ମାନେ ତାଙ୍କର ପାଦ ତଳେ ଆସି ପଡୁଛନ୍ତି।
ହୁଁ।
ଇନ୍ଦ୍ର ମାଲ୍ୟକାରମ,
ହଁ
ଇନ୍ଦ୍ର
ଇନ୍ଦ୍ର ଦେବତା ନୀତି ପ୍ରତି ମୋତେ ମାଲ୍ୟାର୍ପଣ କରନ୍ତି।
ମାଳା ଗୁନ୍ଥିକି ଯାଉଛି ତାଙ୍କ ଗଳାରେ।
ହଁ ହଁ ହଁ।
ଚନ୍ଦ୍ର ଛତ୍ରଧର
ଚନ୍ଦ୍ର।
ଚନ୍ଦ୍ର ଦେବତା
ହଁ ହଁ
ମୋ ନିକଟରେ ଛତ୍ର ଧାରଣ କରନ୍ତି।
ଛତା ଧରିକି ତାଙ୍କ ପଛେ ପଛେ ବୁଲୁଛନ୍ତି।
ସମୀର ବରୁଣ ଇଏ ଦୁଇ ଦେବତା ମୋ ଗୃହ ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ହଁ ହଁ।
ହେଲା, ଜଣେ ଧୋଇଲା ଆସିକି ଜଣେ ଶୁଖଉଛି ଘର।
ହୁଁ ହୁଁ।
ଆଉ ମନ ଜାଣି ପାକ ସମ୍ପାଦନ କରୁଛି ଅଗ୍ନି ଦେବତା।
ଅଗ୍ନି ଖାଦ୍ୟ ଠିକ ଟାଇମରେ ରୋଷେଇ କରିକି ଦଉଛି।
ହଁ
ମୁଁ ସେଇ ପ୍ରବଳ ପ୍ରତାପୀ ଅସୁର ରାଜ ଚଣ୍ଡାସୁର।
ହଁ। ହେ ମହାଭାଗ,
ଶୁଣିଲ? ଆଉ ମୁଁ ତାଙ୍କର ସାରଥି।
ହଁ,
ତମ ପରିଚୟ କି ମାଗୁଛନ୍ତି କି?
ତମେ ଆବୁଡ଼ା ପଡ଼ନି। ହେ ମହାଭାଗ, ଅସମୟରେ ଏ ଆଶ୍ରମ ମଧ୍ୟକୁ ଆସିବା କାରଣ ତାହା ମୁଁ ଜାଣିପାରେ କି?
ହଁ, ତୁମରି ଅପରୂପ କମନୀୟ କାନ୍ତି ଟାଣି ଆଣିଲା ମତେ ତୁମ ନିକଟକୁ।
ଆଚ୍ଛା,
ତମ ପାଖକୁ ମତେ
ଆଉ ମୁଁ କିଛି କହିବାକୁ ଚାହେଁ।
କିଛି କହିବେ?
କହିବୁ କହୁଛି
ତାହେଲେ କୁହନ୍ତୁ କୁହନ୍ତୁ।
ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ନା ନା ମହାଭାଗ, ଏ ଆଶ୍ରମରେ ମୋର ବାବା ନାହାନ୍ତି।
କାହିଁକି?
ମୋ ବାବାଙ୍କର ଅନୁପସ୍ଥିତିରେ ଏ ବିବାହ ସମ୍ପର୍କରେ ଆପଣଙ୍କୁ ମୁଁ କିଛି ଉତ୍ତର ଦେଇପାରିବିନି। ଆପଣ ଦୟାକରି ଚାଲିଯାଆନ୍ତୁ।
ଆଜ୍ଞା ଶୁଣିଲେ, ତାଙ୍କ ବାବା ନାହାନ୍ତି।
ହଁ, ନାଇଁ,
ସେ କହିଲେ ତାଙ୍କ ବାବା ନାହାନ୍ତି, ତାହେଲେ ଟେକି ନେଇ ପଳେଇବା
ଆରେ ଇଏ କ'ଣ ଗୋଟେ ବୀର ପୁରୁଷର କର୍ତ୍ତବ୍ୟ?
ହବନି।
ନାଇଁ, ସତ୍ୟକୁ ସାମ୍ନା କରିବା ଗୋଟେ ବୀର ପୁରୁଷର କର୍ତ୍ତବ୍ୟ ହୋଇଥାଏ।
ତାହେଲେ କଣ କହୁଛ ଏବେ?
ମୁଁ ତୁମକୁ ଏକ ସୁନ୍ଦର ପ୍ରସ୍ତାବ ଦେଉଛି।
ତାହେଲେ କୁହନ୍ତୁ।
ନା ମାନୁଛି ବଚନ, ଦେଉଛି ମୁଦ୍ରିକା,
ତୋର
ମୋ ଘେନା କର ମୋ ବାଳାମଣିରେ, ମୋ ବାଳାମଣିରେ, ମୋ ବାଳାମଣିରେ, 7 ଦିନର ବାଳାମଣିରେ ଆସିବି, 7 ଦିନର ବାଳାମଣିରେ।
ମୁଁ ଆସିବି 7 ଦିନର, ମୁଁ ଆସିବି 7।
7 ଦିନର ବାଳାମଣିରେ।
ତୁମ ହସ୍ତରେ ଏକ ନାମାଙ୍କିତ ମୁଦ୍ରିକା ପିନ୍ଧେଇ ଦେଇ ଯାଉଛି।
ହଁ ହଁ
ହଁ
ଠିକ 7 ଦିନ ପରେ ଆସିବି।
ହଁ।
ସେତେବେଳେ ବାବା ତୁମର ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ତୁମକୁ ନେଇ ମୋ ରାଜ୍ୟରେ ମୁଁ ରାଣୀ କରିବି।
ଆଚ୍ଛା। ହଁ,
ହଁ।
ତାହେଲେ ମୁଁ ଅପେକ୍ଷାରେ ରହିଲି। ଯାଆନ୍ତୁ, ଆପଣ 7 ଦିନ ପରେ ଆସିବେ।
ହଁ
ହଉ, ଠିକ ଅଛି, ଗଲେ
ଆଜ୍ଞା, କନ୍ୟାର ଅଙ୍ଗୁଷ୍ଠିରେ ନାମାଙ୍କିତ ମୁଦ୍ରିକାଟିଏ ପିନ୍ଧେଇ ଦେଇ ଚାଲି ଯାଇଛନ୍ତି ଅସୁରରାଜ ଚଣ୍ଡାସୁର।
ହୁଁ। ହୁଁ। ଚଣ୍ଡାସୁର।
କଥାଟାକୁ ଜାଣିପାରିଲା ଆଜ୍ଞା ଦେବର୍ଷି ନାରଦ।
ନାରଦ ଜାଣିଲେ।
ଦେବର୍ଷି ନାରଦ ରାମ ନାମ ଗାନ କରି ଚାଲି ଯାଉଛନ୍ତି ଏରଣ୍ଡକ ଋଷି ଆଶ୍ରମ ନିକଟକୁ।
ହଁ ହଁ ହଁ।
ଆଜ୍ଞା, ଆଶ୍ରମରେ ଋଷି ନାହାନ୍ତି, ଏକା ରହିଛି କନ୍ୟା।
ନା। କନ୍ୟା।
ହ୍ୟାଲୋ
ଇଏ ଋଷି ଦେବର୍ଷି ନାରଦ ରାମ ନାମ ଗାନ କରି ପହଞ୍ଚିଗଲେ ଏରଣ୍ଡକ ଋଷି ଆଶ୍ରମରେ।
ବାବା। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ।
ନନ୍ଦନ।
ଋଷି ପହଞ୍ଚିଗଲେ ଏରଣ୍ଡକ ଋଷି ଆଶ୍ରମରେ।
ହଁ, ହେ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
କେତେ କାର୍ଯ୍ୟ ଆପଣଙ୍କର ଆଗମନ ମୋତେ କୁହନ୍ତୁ।
ଆସିଥିଲି ଏରଣ୍ଡକ ଋଷିଙ୍କୁ ସାକ୍ଷାତ କରିବା ପାଇଁ ରେ ମା।
ଆଚ୍ଛା,
ଆଶ୍ରମର ସର୍ବକୁଶଳ ତ?
ସର୍ବକୁଶଳ। ହେଲେ ଆଶ୍ରମ ମଧ୍ୟରେ ମୋର ବାବା ନାହାନ୍ତି।
ଆଶ୍ରମରେ ଋଷି ଏରଣ୍ଡକ ନାହାନ୍ତି।
ନା, ସେ ଯାଇଛନ୍ତି ଅନ୍ୟ ଏକ ଆଶ୍ରମକୁ ତପସ୍ୟା କରିବା ପାଇଁ। 7 ଦିନ ପରେ ଆସିବେ।
ଆଶ୍ରମର ଦାୟିତ୍ୱ ତୁ ଗ୍ରହଣ କରିଛୁ।
ମୁଁ ଗ୍ରହଣ କରୁଛି।
ଇଏ ଏମିତି ଦୁଇ ଚାରି ପଦ କଥା ହେବା ପରେ ଲୋ ମା, ନଜର ପଡ଼ିଗଲା ଦେବର୍ଷିଙ୍କର।
ହଁ,
ଇଏ କନ୍ୟା ଅଙ୍ଗୁଷ୍ଠିଆ ପିନ୍ଧିଛି ନାମାଙ୍କିତ ମୁଦ୍ରିକା।
ଠିକ।
ପଚାରି ବସିଲେ ଦେବର୍ଷି, କହିଲେ କହିବୁ ରେ ମା,
କୁହନ୍ତୁ ଦେବର୍ଷି।
ଏ ଆଶ୍ରମ କଣ କେହି ବୀରପୁରୁଷ ଆସିଥିଲେ କି?
ହଁ ଦେବର୍ଷି, ଜଣେ ବୀରପୁରୁଷ ଆସିଥିଲେ। ସେ ମୋତେ ବିବାହର କଥା ଦେଇ ମୋ ହସ୍ତରେ ପିନ୍ଧାଇ ଦେଇଛନ୍ତି ଏକ ନାମାଙ୍କିତ ମୁଦ୍ରିକା,
ଆଉ ସେ ମୁଦ୍ରିକା ଉପରେ ଲେଖାଯାଇଛି, କହିପାରିବୁ କି ରାମାରେ କିଏ?
ଚଣ୍ଡାସୁର।
ଆଜ୍ଞା,
ଦେଖୁଛ ଭାଇ ଆଜ୍ଞା, ଦେବର୍ଷି ପଚାରିଦେଲେ,
ହଁ ହଁ ହଁ,
ବରଗଛକୁ ଗୋଷ୍ଠ ଗଛ
କହିବୁ ରେ ମା, ତୋର ପ୍ରକୃତରେ ଜନ୍ମଦାତା କିଏ ଆଉ ଜନ୍ମଦାତ୍ରୀ କିଏ?
କୁହନ୍ତୁ ଦେବର୍ଷି। ହେ ଦେବର୍ଷି, ପ୍ରକୃତରେ ମୋର ଜନ୍ମଦାତା କିଏ ଆଉ ଜନ୍ମଦାତ୍ରୀ କିଏ ଏପର୍ଯ୍ୟନ୍ତ ମୁଁ ଜାଣିନି।
ପଡିବ ପଡିବ ପଡିବ। ଆରି ତମର
ତମ ନା ତା ନାଁ କଣ କହୁନ? ଦିବ୍ୟା।
ହୁଁ,
ଆରେ ବା, ସୁନା ଝିଅ ମୋର। ହଁ, ନିଜ ନାଁ କହିଦଉଛି, କାନ୍ଦିଲେ କଣ ହେଲା? ହଁ, ଦିବ୍ୟାକୁ ସତ୍ୟନାରାୟଣ 120 ବର୍ଷ ପରେ ମା ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜ୍ଞା କହିଥିଲି ନା, ସୋସାଇଟିରେ ଲେଡିଜ
ହଁ,
ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ।
ଫାଷ୍ଟ। ଝିଅଟିଏ ବୋଲି କେବେ ମନ ଉଣା କରିବେନି ଲୋ ମା।
ନା କରିବନି ଝିଅଟିଏ ବୋଲି।
ବୋଲିବୁ, ଗୀତ ଗାଇବୁ, ରହ କହିବୁ।
ଝିଅ ଜନ୍ମ ହଉନା, ଝିଅ ହଉଛନ୍ତି ଘରର ଲକ୍ଷ୍ମୀ।
ମୁଁ ମୋ କାମ କରୁ, ଶେଷ କହିବୁ।
ହଁ,
ଆଜ୍ଞା, ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ହାତ ରଖିଲେଣି।
ଆଉ
ସତ ଆଜ୍ଞା।
ଗାର୍ଗୀ, ଲୋପାମୁଦ୍ରା, କଳ୍ପନା ଚାୱଲା, କାହା କଥା ବା କହିବା?
ହଁ ହଁ, କାହା କଥା କହିବ? ଝିଅ ତ ସବୁ କଥା କରୁଥିଲା।
ଆଉ କଣ
କାହିଁ ଝିଅ କହୁନ, ଲଙ୍ଗଳ କଣ୍ଟିରେ ହାତ ବୁଲେଇ ହାତ ପକେଇକି ଝାଳ ବୁଲେଇବେ।
ଇଏ ଗୋଟେ କଥା? ଆରେ ଝିଅମାନେ ପେଟ୍ରୋଲ ପମ୍ପରେ ରହିଲେଣି, ଝିଅମାନେ ଶୃଙ୍ଗ ଚଢିଲେଣି, ଝିଅମାନେ ପାଇଲଟ ହେଲେଣି, ଝିଅମାନେ ଟ୍ରେନ ଚାଳକ ହେଲେଣି। ଆମର ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଟ୍ରାକରେ ଯାଉଛି ଟ୍ରେନ, ଝିଅ ଜଣେ ଡ୍ରାଇଭର ନା ଚାଳକ ଜଣେ?
Hello hello
ଆଜ୍ଞା, ଯୋଉ ଝିଅ ଗୋଟେ ଟ୍ରେନ ଚଳାଇ ପାରୁଛି,
hello hello.
ହଁ,
ପାଇଲଟ ହେଇପାରୁଛି, ସିଏ କଣ
ପାଇଲଟ ହେଲାଣି। ହଁ, ଟ୍ରାକ୍ଟର ବୁଲେଇ ଦବ।
ଟ୍ରାକ୍ଟରରେ ଚାଷ କରିଦେଇ ପାରିବନି କି?
ହଉ ହଉ, କରୁ କରୁ। ଭଗବାନ, ହଉ ଭଗବାନ, ଠିକ ଝିଅ ପିଲାଙ୍କୁ ସେଇ ଶକ୍ତି ଦିଅ।
ହଁ,
ହେ ଭଗବାନ, ସବୁ ତ ଝିଅ ପିଲାଙ୍କୁ ଶକ୍ତି ଦେଲ, ତାଙ୍କ ମୁହଁରେ କାହିଁ ନିଶ ଦେଲନି?
ଇଏ ଗୋଟେ କଥା। ନାଇଁ ନାଇଁ, ପୁଅମାନଙ୍କ ମୁହଁରେ ନିଶ ଅଛି, ଝିଅମାନଙ୍କ ମୁହଁରେ ନିଶ ନାହିଁ, ଏଇ କଥା।
ଚେଷ୍ଟା କରୁ କରୁ କାହିଁ ଦେଖୁନ କାହାକୁ କାହାର
ଆରେ ପୁଅମାନଙ୍କ ମୁହଁରେ ନିଶ ଥିଲେ ହେଲେ କଣ ହେଲା?
ଦେଖ, ନିଶ ଥିଲେ ଆଉ ମୋଡ଼ି ଦେଇକି
ନିଶର ଅନ୍ୟ ନାମ ହେଉଛି ଆଜ୍ଞା ବୀରକେଶ।
ବୀରକେଶ।
ନିଶଟା ଥିଲେ କଣ ହେଲା ଆଜ୍ଞା?
ହରିବୋଲ ଦେଇଦିଅ,
ସବୁ ପୁଅ କଣ ବୀର ଭଳି କାମ କରୁଛନ୍ତି କି?
ନାଇଁ।
ନା। ଗୋଟାଏ ପଦ କହିବେ ଆଜ୍ଞା, ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା।
ଏ କଣ କହିଲେ?
ଗୋଟାଏ ପଦ।
ହଉ।
ପୁଅଟିଏ ପାଇଲେ ଲୋ ମା।
ହଁ।
ମୁଁ ଟିକେ ହରିବୋଲ ଦେଇଦିଏ, ସେ କଥା କହିବି।
ହରିବୋଲ ଦେଇଦିଅ,
ଆଚ୍ଛା।
ମୋ କୁନି ଝିଅ ଦିବ୍ୟାର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ।
ହୁଁ। ବେଶ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ ପ୍ରଭୁ।
ହରି ବୋଲ, ହରି ବୋଲ ସାର୍।
ଆଜି କାନ୍ଦୁଥିଲେ ମଧ୍ୟ ସେ କୁନି ମାଟା ମୋର ନାଁଟା ତୋର କହିପାରୁଛି କେତେ ସତ୍ସାହସର ସହିତ।
ହଁ ହଁ, ଦେଖୁନ କହିବ ସେ ଲାଜ।
ନାଇଁ,
ମୋ ସ୍ତ୍ରୀ ହେଇଛି, କାହାକୁ ଲାଜ କରେନି। ତମେ ଯିଏ ଯାଉନ ସେ ପଳେଇ ଆସ ନା।
ହଁ ଆଜ୍ଞା।
ଦାଣ୍ଡ ପଳେଇ ଆସ।
ତେଣୁ ପୁଅଟିଏ ପାଇଲେ ବାପ ମା କେତେ ଖୁସି ହୁଅନ୍ତି।
ହଁ,
ହଁ ହଁ, ପୁଅ ପାଇଲେ ଖୁସି ନା ଆଉ।
କେତେ ଆନନ୍ଦ ହୁଅନ୍ତି।
ପୁଅ ପାଇଁ ଆଜ୍ଞା ହବ ରାମ ନାଟକ, ପୁଅ ପାଇଁ ପାଲା,
ପୁଅ ପାଇଁ କାଳିଆ ଦଳନ ହବ, ପୁଅ ପାଇଁ ମେଲୋଡି ହବ, ଝିଅ ପାଇଁ ଦୀପା ଟିକେ ଲଗେଇବାନି
ପୁଅ ପାଇଁ ମେଲୋଡି ହବ, କିନ୍ତୁ ଝିଅ ପାଇଁ କିଛି ନାହିଁ।
ନା।
ଝିଅଟିଏ ଜନ୍ମ ହେଲେ ଟିକେ ମନ ଉଣା ହେଇଯାଏ।
ହଁ ହଁ,
ନାଇଁ ଲୋ ମା, କେବେ ମନ ଉଣା କରିବେନି।
ନାଇଁ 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 ନାଇଁ।
ଯୋଉ ପୁଅଟିକୁ ପାଇ ବାପ ମା ଏତେ ଖୁସି ହୁଅନ୍ତି, ପୁଅଟିଏ ପାଇଲେ ମା କ'ଣ ଚିନ୍ତା କରେ?
ହଁ। ସାରେ। ହଁ।
କହିଲେ ମୋ ପୁଅ ଦିନେ ମୋର ଆଶା ବାଡ଼ି ହବ, ପୁଅ ମୋର ବଡ଼ ହବ, ପାଠଶାଠ ପଢ଼ିବ, ମଣିଷ ପରି ମଣିଷ ହବ, ଆଉ ମୋ ପୁଅ ଯେତେବେଳେ ବଡ଼ ହେଇଯିବ, ଯୁବକ ହବ, ଘରକୁ ମୋର ଗୋଟେ ସୁନା ନାଗି ବୋହୂ ଆସିବ,
ହଁ।
ବୋହୂ ଆଣି ଭୋଜି ଭାତ କରିବୁ, ଠୁଙ୍ଗା ଲାଗିବ, ଥଣ୍ଡା ଖୋଲା ହବ,
ହୁଁ। ୱାହ। ହଁ।
ଆଉ ମୋ ବୋହୂର ହାତ ପରସା ଖାଇ ମୁଁ ଟିକେ ଶାନ୍ତିରେ ବସିବି।
ଆଉ ମୋ ବୁଢ଼ା ହାତ ବିନ୍ଧା ହଉଥିଲେ ମୁଁ ଲମ୍ବେଇ ଦେବି, ମୋ ବୋହୂ ଖାଲି ଘଷିବ।
ଆଜ୍ଞା, ମା କ'ଣ ଚିନ୍ତା କରନ୍ତି?
ସାରେ କ'ଣ?
ମା ତ ଚିନ୍ତା କରନ୍ତି ବୋହୂର ସେବା।
ହଁ।
ବାପା କ'ଣ ଚିନ୍ତା କରନ୍ତି?
ହଁ।
ବାପା ଚିନ୍ତା କରନ୍ତି, କହିଲେ ମୋ ପୁଅ ଯେତେବେଳେ ବଡ଼ ହେଇ ରୋଜଗାର କରିବ, ସେତେବେଳକୁ ମୁଁ ତ ଅବସର ନେଇଥିବି ନା, ଅବସର ସମୟରେ ଆଉ କ'ଣ ରୋଜଗାର କରିପାରୁଥିବି?
ହଁ ହଁ। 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 ନାଇଁ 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 ନାଇଁ।
ନାଇଁ, ପୁଅର ରୋଜଗାର ଖାଇ।